ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ନରେନ୍ଦ୍ର କୋଣରୁ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ। ଏହାର ପ୍ରମାଣ, ନରେନ୍ଦ୍ର କୋଣରେ ରହିଲେ ଗଣେଶ ମହାପ୍ରଭୁ। ଇଏ ଶ୍ରୀମନ୍ଦିର ତିଆରି ପାଇଁ ଯେତିକି ପଥର ଚାରମାଳରେ ଉଠାଗଲା, ଏଇଥିପାଇଁ ଇଏ ଗଣେଶଙ୍କର ନାମ ହେଲା ଚାର ଗଣେଶ। ଇଏ ପଥର ଠିଆ ହେଉଛି, ପଡ଼ିଗଲେ। ଗଣପତିଙ୍କୁ ପ୍ରାର୍ଥନା କଲେ। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ପ୍ରଭୁ, ତତେ ମୁଁ ପୂଜା କଲି, ତୋର ପୂଜା ଅର୍ଚ୍ଚନା କଲି, ତୋର ଆଦେଶ ନେଲି କଲି, ଠାକୁର ମୋ ଦିଅର କାହିଁକି ମନ୍ଦିର ହଉନି? ଗଣେଶ କହିଲେ, ରାଜା, ତମେ ତମର ପଦବୀ ଅପମର୍ଯ୍ୟାଦା ଅମର୍ଯ୍ୟାଦା କରୁଛ, ମତେ ପୂଜା କଲ ଯେ ମୋ ବାପାକୁ ତ ଡାକିନ। ଦିଗଦର୍ଶନ ଦିଏ ପାଲା କଲା, ବିଦର୍ଭ କଲା, ଲୋକଶିକ୍ଷା କାର୍ଯ୍ୟକ୍ରମ କଲା। ଘର ଆମେ କରିବା ଆଜ୍ଞା, ବାସ୍ତୁବାଲାକୁ ଡାକିବା। ବାସ୍ତୁ ଦୋଷ କୋଉଠି ରହିଛି, ବାସ୍ତୁବାଲା ଆସିବ। ଗଣେଶ କହିଲେ, ଇଏ ଜାଗା ଉପରେ ବାସ୍ତୁ ଦୋଷ ରହିଛି, ମୋ ବାପାଙ୍କୁ ଆପଣ ପୂଜା କରନ୍ତୁ। ବାପା ପୂଜା ନ ହେଲା ପର୍ଯ୍ୟନ୍ତ ମନ୍ଦିର ହେଇନି। ଠାକୁରଙ୍କୁ ଆଣିଲେ ଆଜ୍ଞା ଆମେ ଘର କରୁଛେ। ପୁରା ପୁରୁଣା ଘର ଥିଲା, ଆମ ବାପା ମା ଥିଲେ, ଘର ଥିଲା। ଘର ବୋଲି ଇଶାନ ବୋଲି ଗୋଟିଏ ଜିନିଷ ଥିଲା। କଣ ପୁଣ୍ୟ ପର୍ବ ବାହା ଯାତ୍ରାରେ ଯେତେ ଭଲ ମନ୍ଦ ଜିନିଷ ହବ, ଈଶାନରେ ଭୋଗ ଲାଗି ହବ, ତାପରେ ଯିଏ ଖାଇବ ବାଡ଼ିଆନା ଟିକେ ଦିଆହବ। ଏଇନା ସେଇଟା ନାହିଁ। ଇଏ ଈଶାନ ହେଇଛି ଡ୍ରଇଂ ରୁମ୍, ଯୋଉଠି ଗଡ ରହିବା କଥା ସେଠି ଡଗ ରହିଛି, କୁକୁର ପ୍ରତି ସାବଧାନ। ଏଇଟା ହଉଛି ଆମର ଚଳଣି। ଆମ ଚଳଣି ନେଇକି ମାଡ଼ି ଆସୁଛି କୋଳ। ଡଗ ରହିବା ଜାଗାରେ ଆମେ ଡଗ ରଖିଦେଲେ, ବାପା ମାଙ୍କ ସେବା କରିବା ଜାଗାରେ କୁକୁର ସେବା କଲେ, ଭଗବାନଙ୍କ ପାଇଁ ଫୁଲ ତୋଳିବା ସମୟରେ କୁକୁରକୁ ବୁଲେଇଲେ, ଆମେ ବିପତ୍ତି ଭୋଗିବା ନା କିଏ ବିପତ୍ତି ଭୋଗିବ? କହିଲେ ଆପଣା ହାତେ ଜିହ୍ୱା ହୋ। ଯଦି ଆମେ ଭୁଲ କରିବା, ଆମେ ଦଣ୍ଡ ପାଇବା। ବ୍ରାହ୍ମଣ ନୁହଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ, ଶୂଦ୍ର ନୁହଁ, ଯେ କେହି ବ୍ରହ୍ମାଣ୍ଡରେ ଅପ୍ରିୟ ସତ୍ୟ କଥା ଗୋଟାଏ କହିବି। ଚାଲ, ଚାଷ କରୁଛ, କଣ କରିଛ? ଧନିଆ କରିଛ। ଧନିଆ କେମିତି ଗଛ ହେଲା? ମଞ୍ଜି ବତୁରେଇଲ, ମାଟି ହାଣିଲ, ପକେଇଦେଲ, ଗଜା ବାହାରିଲା। ଆରେ ତୁ ତ ଯେମିତି କହୁଛୁ ଗୋଟେ ନାଟକ ହେଇଯିବ। ଧନିଆ ମଞ୍ଜି ବୁଣିଲୁ, ଧନିଆ ଗଛ ହେଲା। କିନ୍ତୁ ଗୋଟେ କାମ କରୁନି, ତୁ ତ ପାଲା ବାଲା, ସବୁବେଳେ ଭଗବାନଙ୍କ ନାମ ନଉଛୁ, ପୁଣି ବ୍ରାହ୍ମଣ ଦଳରେ ଅଛୁ, ଭଗବାନଙ୍କୁ କହିଲୁନି, ପ୍ରଭୁ ମୁଁ ତ ଆପଣଙ୍କର ନାମ ନଉଛି, ମୁଁ ତ ବ୍ରାହ୍ମଣ ଦଳରେ ଅଛି, ମୁଁ ଧନିଆ ବୁଣୁଛି, ସେଥିରେ ଯେମିତି ହେଲେ ଜିରା ଫଳିବ। ତମେ ଧନିଆ ବୁଣିଛ ତ ଧନିଆ ଫଳିବ। ଯିଏ ବିରି ବୁଣୁଛି ସେ ବିରି ଉପାଡ଼ିବ। ଆଉ ଏମିତି କେହି ନାହିଁ ଯିଏ ବିରି ବୁଣିକି କହିବ ମୁଁ ମୁଗ ଉପାଡ଼ିବି। ତେଣୁ ତୁମେ ଯେମିତି କର୍ମ କରିବ ସେମିତି ଫଳ ତମର ପଛେ ପଛେ ରହିବ। ଭାଗବତ ଜଗନ୍ନାଥ ଫଳ ପୂର୍ବାର୍ଜିତ କର୍ମ ଫଳେ।
ଈଶାନେଶ୍ୱର ମହାଦେବ ଜଗନ୍ନାଥଙ୍କର ଈଶାନ କୋଉଠି? ଜଗନ୍ନାଥ ଚାରିଟା ଦ୍ୱାର, ଯୋଉ ପଟେ ଅଛନ୍ତି ହସ୍ତି ଦ୍ୱାର, ହସ୍ତି ଦ୍ୱାର ନିକଟରେ ଈଶାନେଶ୍ୱର ମନ୍ଦିର, କୂର୍ମବିଡ଼ା ଭିତରେ ପରିବାମନ ମନ୍ଦିର, ଯେତିକି ଗଛ ତଳେ ଈଶାନେଶ୍ୱର ମନ୍ଦିର ସେତିକି ଗଛ। ଇଏ ଈଶାନେଶ୍ୱର ଯେତେବେଳେ ପ୍ରତିଷ୍ଠିତ ହେଲେ, ୟାଙ୍କର ଆଜ୍ଞା ମହିମା ଅନେକ। ଇଏ ଜଗନ୍ନାଥଙ୍କର ଗୁରୁ, ଜଗନ୍ନାଥଙ୍କର ଈଶାନ। ତାଙ୍କ ଆଗରେ ଗୋଟା ବସିଛି ଷଣ୍ଢ ବୃଷଭ। ପରବର୍ତ୍ତୀ ସମୟରେ ଜଣେ ରାଜା ଥିଲେ ଗଜପତି ଧ୍ରୁବକେଶରୀ। ପରୀକ୍ଷା କରିବ ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିନ୍ଧୁ ତଟେ ଇଏ ଶ୍ରୀ ପୁରୁଷ ତମକେ। ଅନେକ ଆଶ୍ଚର୍ଯ୍ୟ ଅଛି। ଇଏ ପୁରୀ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଯାହା ଦେଖିବ ଆଜ୍ଞା ଆଶ୍ଚର୍ଯ୍ୟ, ଯାହା ଶୁଣିବା ଆଶ୍ଚର୍ଯ୍ୟ, ଯାହା ପାଇବା ଆଶ୍ଚର୍ଯ୍ୟ, ଏଠି ହଜେଇଲେ ବି ଆଶ୍ଚର୍ଯ୍ୟ। ଗଜପତି ଧ୍ରୁବକେଶରୀ ବୋଲି ଜଣେ ରାଜା ଥିଲେ ଆଜ୍ଞା। ଗଜପତି ହେଲା ପ୍ରଥମ ସେବକ, ରଥଯାତ୍ରାରେ ଛେରା ପହଁରା କରିବା କଥା। ଇଏ ସ୍ନାନ ବେଦୀରେ ଛେରା ପହଁରା କରିବା କଥା। ଇଏ ରାଜାଙ୍କର ଅଶୌଚ ହେଲା, ରଥଯାତ୍ରା ଚାଲିଛି।
ତାଙ୍କୁ ଧରିବେ କି? ତାଙ୍କୁ ଧରାଯିବନି?
ଅଶୌଚରେ କଣ ହୁଏ? ବର୍ଷେ ଖାଲି ଯେ ହେଇଗଲା।
ଆମେ ଇଏ କରିଦେବା, ଦେଖିଦେଲେ କହିଦେବୁ। ହଜାର ହଜାର ପାଲା ଛାଡ଼ୁଛି ପାଟନାରେ।
ଧ୍ରୁବକେଶରୀ ରାଜା ମନରେ ବିଚାର କଲେ, ପ୍ରଭୁ, ଯୋଉ ଜୀବନରେ ପ୍ରଭୁର କରୁଣା ନାହିଁ, ଯୋଉ ଜୀବନରେ ପ୍ରଭୁର ଦୟା ନାହିଁ, ଯୋଉ ଜୀବନରେ ପ୍ରଭୁର ସେବା କରିବାର ଆଦେଶ ନାହିଁ, ସେଭଳି ଜୀବନ ରଖି ଲାଭ ନାହିଁ। ଡାକିଲେ ପ୍ରଭୁ, ହରି ଜଗତରେ ଜଗତ ଯାହାର ମହିମାରେ ଉଦ୍ଭାସିତ, ଆଜି ସିଏ ମହିମାରୁ ମୁଁ ବଞ୍ଚିତ ପ୍ରଭୁ। ଯାହାର କରୁଣା କଟାକ୍ଷ ପାଇବା ପାଇଁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ନିର୍ମିତ ନୟନରେ ଚାହିଁଛି, ହେ ଠାକୁରେ, ଆଦ୍ୟ ସେବକ ଗଜପତି ଆପଣଙ୍କ ସେବାରୁ ବଞ୍ଚିତ। ହେ ଠାକୁରେ, ଯଦି ଏମିତି ପ୍ରତ୍ୟେକ ସେବାରେ ବଞ୍ଚିତ କରିଦେବେ ପ୍ରଭୁ, ସବୁଥିରୁ ଯଦି ମତେ ବଞ୍ଚିତ କରିବେ, ହେ ଠାକୁର, ଏ ଜୀବନକୁ ରଖି ଲାଭ। ବିନମ୍ର ନିବେଦନ ଜଣାଉଛନ୍ତି ଭକ୍ତ ଧ୍ରୁବକେଶରୀ। ଡାକିଲେ, ହେ ଜଗଦୀଶ୍ୱର ପ୍ରଭୁ, ଯଦି ଏ ଦୀନହୀନ ସେବକ ତ ସେବା କରିବାରୁ ବଞ୍ଚିତ ହୁଏ ପ୍ରଭୁ, ଏ ଜୀବନକୁ ରଖି ଲାଭ ନାହିଁ। ଯଦି ସେବା ମୋ ଜୀବନରେ ନାହିଁ, ଏ ଜୀବନରେ କିଛି ଲାଭ ନାହିଁ। ଭକ୍ତପ୍ରିୟ ମାଧବ ଭଗବାନ ଜଗନ୍ନାଥ, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, ଭଗତ ମୋହର ସାରି ମନରେ ବିଚାର କଲେ, ଆରେ ମୋ ନାମକୁ ନେଇ ଗୋଟେ ନାମକୁ ଧରି ଯଦି ଗୋଟେ ଭଗବାନ ପତିତପାବନ ବାନା ବାନ୍ଧି।
ମୁଁ ତାର ଆତ୍ମା। ଇଏ ଆତ୍ମା ନଥିଲେ ଶରୀର ନାହିଁ, ଶରୀର ନଥିଲେ ଆତ୍ମା। ମୋହର କୌତୁକୀ ଜନୟନ ଶୁଣୁଥିବା ଦେଇ ମନ ମୋହିତ। ଯାହା ଚିନ୍ତା କଲେ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରଭୁ ନାରାୟଣ। ଭଗବାନ ଡାକିଲେ, କହିଲେ, ରାଜା, ଆରେ ମନ ଦୁଃଖ କରୁଛୁ? ଆରେ ମନ ଦୁଃଖ କରନା, ଇଏ ଅଶୌଚ ବାଧା ତତେ ନାହିଁ। କାହିଁକି ଜାଣିଛୁ? ମୋର ଈଶାନ ହେଲା ଈଶାନେଶ୍ୱର ମହାଦେବ। ତାଙ୍କ ଆଗରେ ବସିଛି ଗୋଟେ ବୃଷଭ। ଏଭଳିଆ ବୃଷଭ ପ୍ରତ୍ନତତ୍ତ୍ୱ ବିଭାଗ ଚିନ୍ତା କରିପାରୁନି, ଏଭଳିଆ ବୃଷଭ କୋଉଥିରେ ତିଆରି, ଇଏ କୋଉ ଭଳିଆ ପଥର। ଆଜିଠାରୁ ଯାହା ଦେଖିବୁ, ସେ ବୃଷଭ ଶରୀରରୁ ଜଳ ନିର୍ଗତ ହବ। ଆଜି ପର୍ଯ୍ୟନ୍ତ ଆଜ୍ଞା ଗଲେ ଈଶାନେଶ୍ୱର ମହାଦେବ ଠାକୁରଙ୍କର ଈଶାନ କୋଣରେ ଅଛନ୍ତି ଜଗନ୍ନାଥ ମନ୍ଦିର। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବୃଷଭ ଶରୀରରୁ ଜଳ ନିର୍ଗତ ହଉଛି, ସେଠି ସବୁବେଳେ ବର୍ଷା। ହେଲେ ରାଜା, ଆରେ ସେଇ ଜଳ ନେଇ ଆସିବୁ, ଈଶାନେଶ୍ୱର ମହାଦେବଙ୍କ ପାଦୁକ ନେଇ ଆସିବୁ, ପାନ କରିଦେବୁ, ଅଶୌଚ ବାଧା ତତେ ବାଧିବନି। ହେ ମୋର ପଣ୍ଡିତ ବର୍ଗେ, ଆପଣମାନେ ମନେ ରଖନ୍ତୁ, ଯଦି ଘରେ କିଛି ବାସ୍ତୁଦୋଷ ରହିଯାଇଛି, ସେଇ ବୃଷଭର ଜଳ, ଈଶାନେଶ୍ୱର ମହାଦେବଙ୍କର ଧନ୍ଦା ଆଣିକି ଘରେ ବାନ୍ଧି ଦିଅନ୍ତୁ, 100% ଗ୍ୟାରେଣ୍ଟି। ଦେଖନ୍ତୁ ଆପଣଙ୍କର ଘର କେତେ ପରିବର୍ତ୍ତନ ହେଉଛି। ଏଇଟା ମୁଁ କହୁଛି, ପୁରାଣ ପ୍ରମାଣ। ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ଭାଗବତ କହିଲା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ। ବିଶ୍ୱାସ କରିବା ପାଇଁ ଆପଣମାନେ ବାଧ୍ୟ ହେବେ। କାହିଁକି ବାଧ୍ୟ ହେବେ? ଇଏ ଈଶାନେଶ୍ୱର ମହାଦେବଙ୍କର କ୍ଷମତା କେତେ, ୟାଙ୍କର ପାୱାର କେତେ, ୟାଙ୍କର ମହିମା କେତେ। ଆପଣଙ୍କୁ ଗୋଟେ ପ୍ରସଙ୍ଗ କହୁଛି। ଏଇ ଜଗନ୍ନାଥ ମନ୍ଦିର, ପୁରୀର ଈଶାନେଶ୍ୱର ମନ୍ଦିର ଜଗନ୍ନାଥ ଯୋଗୀରାଜ ଦେବଦେବ ମହାଦେବ ଈଶାନେଶ୍ୱର ଯୋଗରେ ବସିଲେ, ଆଖି ଖୋଲିଦେଲେ, କହିଲେ, ହଇରେ ବାବାଜୀ, ତୋରି ଭଳିଆ ହଜାରେ ବାବାଜୀ ବୁଲୁଛନ୍ତି, କେତେ କିଏ ବାଇଆ ବାତୁଳା ହେଇଗଲେ, କେତେ କିଏ କାରାଗାରକୁ ପଳେଇଲେ, ହିସାବ ନାହିଁ।
ବାବାଜୀ ଯାଇକି ଗୋଟେ ଜେଲରେ ଅଣ୍ଡା ଖାଇଗଲି।
ଆରେ ବାବାଜୀ, ମୁଁ ଯେତିକି ଜାଣିଲି, ଏ ତୋ ଭାଗ୍ୟର ସନ୍ତାନ, ତୋ ଭାଗ୍ୟରେ କିଛି ନାହିଁ। ତୋ ଭାଗ୍ୟରେ କଣ ଅଛି? ତୁ କଣ ଚାହୁଁଛୁ, ମତେ ଖୋଲିକି କହ।
କଣ କହିବି ଆପଣଙ୍କୁ? ଯେତେବେଳେ କଦଳୀ ବେଲପତ୍ର ଆଣିଛି ନା।
ହାତ ଯୋଡ଼ିଲା ବାବାଜୀ, କହିଲା, ପ୍ରଭୁ, ବେଲପତ୍ର ତିନିଟା, କଦଳୀ ଗୋଟେ ଖାଆନ୍ତୁ ଆଜ୍ଞା।
ଆପଣ ଖାଇସାରିନ୍ତୁ, ମୁଁ କହିବି।
ଆପଣ ଖାଇସାରିଲେ ମୁଁ କହିବି। କର୍ମରେ ନଥିଲେ ଆପଣ ଦେଲା ବାଲା ଠାକୁର, ଆପଣ ଯଦି ନଦେବେ, ଏ ଦୁନିଆରେ ଦବ କି? ହେ ଠାକୁରେ, ବାବାଜୀ ଲୋକ, ମୁଁ ଘର ସଂସାର ବିରାଗୀ।
ଘର ଆଜ୍ଞା ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ମୁଁ ବୁଲି ବୁଲି ଖାଇଛି।
କିନ୍ତୁ ଆପଣଙ୍କର ଦୟା କୁହନ୍ତୁ, ଆପଣଙ୍କର ମାୟା କୁହନ୍ତୁ ଆଜ୍ଞା, ମୁଁ ଜାଣିନି। ସ୍ତ୍ରୀର ପ୍ରେମ ପାଶର ଆବଦ୍ଧ ମୁଁ ବୈରାଗୀ ଜୀବନରୁ ସଂସାରୀ ଜୀବନକୁ ଆସିଗଲି। ଠାକୁରେ, ବାହାଘର ହେଇଗଲା, ଘରକୁ ସ୍ତ୍ରୀ ଆସିଲା, ସମୟ ବିତି ଚାଲିଲା। ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 10 ବର୍ଷ ବିତିଗଲା। ପ୍ରଭୁ, ମୋ ସ୍ତ୍ରୀ ଯେତିକି ନିନ୍ଦା ଶୁଣୁଛି, ମୁଁ ମଧ୍ୟ ସେତିକି ନିନ୍ଦା ଶୁଣୁଛି। ପ୍ରଭୁ, ହେ ଠାକୁରେ, ଜୀବନରେ ଗୋଟେ ଅପୂରଣୀୟ ଦୁଃଖ ରହିଯାଇଛି। ଆପଣମାନେ।
ଉଷା କାବ୍ୟରେ ରାଧାନାଥ ରାୟ ବାବାଜୀ କାନ୍ଦୁଛି, ଭଗବାନଙ୍କର ପଦ କନ୍ଦରେ ନିବେଦନ କରୁଛି, ହେ ପ୍ରଭୁ, କଣ ମୋର ଅଭାବ ଅଛି? ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସବୁ କିଛି ପାଇଛି ପ୍ରଭୁ, ଆପଣଙ୍କର ଦୟା ପାଇଛି, ଆଠର ଭଳିଆ ବଡ଼ କଥା କଣ? ସବୁ ପାଇଛି। ସର୍ବ ସୁଖ ଏକ ସୁଖ ବଞ୍ଚିତ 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 ବଞ୍ଚିତ। ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଜୀବନର ଘର ସଂସାରର ସୁଖ ଦେଖିଛି, ସାଙ୍ଗସାଥିର ସୁଖ ଅଛି, ଚଳିବା କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଗୋଟାଏ ଦୁଃଖ ରହିଗଲା। ସନ୍ତତି ବିହୁନେ। ହେ ଠାକୁରେ, ଜୀବନର ସବୁଠାରୁ ବଡ଼ ଦୁଃଖଦାୟକ ପରିସ୍ଥିତି, ମୋ କୋଳରେ ସନ୍ତାନଟିଏ ନାହିଁ, ନାଇଁ ପୁଅଟିଏ ଅଛି, ନାଇଁ ଝିଅଟିଏ ଅଛି। ହେ ପ୍ରଭୁ, ଜୀବନର ଆଉ କଣ ଦୁଃଖ ଅଛି? ପଲଟନି ତାକୁ ଭିଡ଼ୁଛି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।